ବଡ଼ବଜାର ଥାନା ପୋଲିସ ପକ୍ଷରୁ ଆଜି ଯାଞ୍ଚ କରାଯାଉଥିବା ବେଳେ ଏକ ପିକଅପ୍ ଭ୍ୟାନ୍ରୁ 60 କିଲୋ ଗଂଜେଇ ଜବତ ହୋଇଛି। ଏହି ସଂକ୍ରାନ୍ତରେ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି।
ରାୟଗଡ଼ାରୁ ଗଂଜେଇ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ଆଜି ସକାଳୁ ବଡ଼ବଜାର ଥାନା ପୋଲିସ ପକ୍ଷରୁ ଫାଷ୍ଟଗେଟ୍ ନିକଟରେ ମୋଟର ଗାଡ଼ିକୁ ଯାଞ୍ଚ କରାଯାଉଥିବା ବେଳେ JS 01 EF 1423 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା ପୋଲିସ। ଏହି ଗାଡ଼ିରୁ 3ଟି ବସ୍ତା ଜବତ ହୋଇଥିଲା। ସେଥିରେ 60 କିଲୋଗ୍ରାମ ଉର୍ଦ୍ଧ୍ୱ ଗଂଜେଇ ଜବତ କରିଛି ପୋଲିସ। ଏହି ସଂକ୍ରାନ୍ତରେ ଗାଙ୍ଗପୁର ଅଞ୍ଚଳର ଡାକ୍ତର ନାୟକ, ଝାଡ଼ଖଣ୍ଡ ଅଞ୍ଚଳର ମନୋଜ ରାୟ, ସଞ୍ଜୀବ କୁମାର, ରୋହିତ କୁମାରକୁ ଗିରଫ କରିଛି ବଡ଼ବଜାର ଥାନା ପୋଲିସ। ଏହା ସହିତ ଏକ ସ୍କୁଟିକୁ ମଧ୍ୟ ଜବତ କରାଯାଇଛି।